ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରଭାତ ସାର୍କୁ। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ, ଯେଉଁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ା ହେଇଥିଲା, ସେ ଇକ୍ୱେସନ୍ର ଡିଟର୍ମିନେସନ୍ଟା କେମିତି ଆମେ ତାର ଯେଉଁ ରୁଟ୍, ଯେଉଁ ଭ୍ୟାଲୁ ଆମେ କାଢ଼ିଥିଲେ ଯେ ଆଲଫା ଆଉ ଗୋଟେ ବିଟାର, ଯେ ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦିଏ, ତେବେ ତାର ମୂଳ ବା ତାର ଯେଉଁ ବୀଜ ରହିବ ବା ତାର ଯେଉଁ ରୁଟ୍ ରହିବ, ତାକୁ ଆମେ କେମିତି କାଲକୁଲେସନ୍ କରିବା। ସେଇ ଯେଉଁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ନେଇଥିଲେ a x square plus b x plus c is equal to 0, ତାର ଯେଉଁ ଦୁଇଟା ଭ୍ୟାଲୁ କାଢ଼ିବା ପାଇଁ, ସେ ବିଷୟରେ ଆମେ ନା ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ଯେ ସେଥିରେ ତ ଆମେ କାଢ଼ି ଦେଇଥିଲେ କ'ଣ ନା ଯଦି alpha minus b plus b square minus four ଏସିର root over divided by 2a, ଆଉ ଗୋଟେ ଆନ୍ସର୍ ହେବ minus b minus b square minus four ଏସିର root over divided by 2a। ତ ଦୁଇଟା ମୂଲ୍ୟ ଆମେ କାଢ଼ି ଦେଇଥିଲେ। ତେଣୁ ଯଦି ସେଇ କୋଶ୍ଚିନ୍ର ସେଇ ଟାଇପ୍ର କୋଶ୍ଚିନ୍ ଆମ ପାଖରେ ପହଞ୍ଚେ, ତାହେଲେ ତାର ମୂଲ୍ୟ ଆମେ କେମିତି କାଢ଼ିବା? କୋଶ୍ଚିନ୍ ତ a x square plus b x plus c ଆକାରରେ ଆସିବନି। କୋଶ୍ଚିନ୍ ତ ଆମର ନମ୍ବର ଆକାରରେ ଆସିବ। ଯେମିତି ମୁଁ ଗୋଟେ କୋଶ୍ଚିନ୍ ଲେଖିଛି, 3x square plus 10x minus 25 is equal to 0। ଏଠାରେ ଏ ଦେଇଛି, ବି ଦେଇଛି, ସି ଦେଇଛି ନା ନାହିଁ? ତାହେଲେ ସେଇ କୋଶ୍ଚିନ୍କୁ ତୁମେ ଡାଇରେକ୍ଟ ଫର୍ମୁଲା ପକାଇ କରିପାରିବ, ନଚେତ୍ ଶ୍ରୀଧର ଆଚାର୍ଯ୍ୟଙ୍କ ଫର୍ମୁଲାରେ ଯେମିତି କରିଛି ସେଇ ହିସାବରେ କଲେ ତୁମ ପାଇଁ ସବୁଠୁ ବ୍ରିଫ୍ ବଢ଼ିଆ ହେବ ଯେ ତୁମର ବୁଝିବାରେ କୌଣସି ଅସୁବିଧା ରହିବ ନାହିଁ। ଯେଉଁ ଆକାରରେ ମୁଁ ବୁଝେଇଥିଲି, ଯେମିତି 4 ଏ ମଲ୍ଟିପ୍ଲାଏ କରିବ, ଯେମିତି ପୁର କରିବ, ଆକୁ ସେଇ ୱେରେ ବୁଝେଇଦେବି। ଯେମିତି ମୁଁ ଆଶା କରିବି ଯେ ମୋ ପିଲାମାନେ ଆ ପରେ ଆହୁରି ଛଅ ସାତଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ନିଜେ କରିବେ। ତାପରେ ଆମେ ପ୍ରଭେଦ ଆଡ଼କୁ ଯିବା। ଓକେ, ତାହେଲେ ଆସ ଏବେ ପ୍ରଥମ କୋଶ୍ଚିନ୍ଟା ସଲ୍ଭ କରିବା। ସେ କ'ଣ କହୁଛି? କହୁଛି 3x square plus 10x minus 25 is equal to 0। ଯଦି ଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହୁଏ, ତାହେଲେ ଆର ଦୁଇଟା ମୂଲ୍ୟ ଯେଉଁ ବାହାରିବ, ଏକ୍ସର ଯେଉଁ ମୂଲ୍ୟ ଦୁଇଟା ବାହାରିବ, ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ ବାହାରିବ, ଆମେ ଜାଣିନୁ। ଆମେ କିନ୍ତୁ ଜାଣିଛୁ ଦୁଇଟା ମୂଲ୍ୟ ଆମର କାଢ଼ି ବାହାରିବ, କାରଣ ପ୍ଲସ୍ ମାଇନସ୍ ଯେହେତୁ ଅଛି, ରୁଟ୍ ଓଭର ଅଛି, ପ୍ଲସ୍ ମାଇନସ୍ ଅଛି, ତେଣୁ ଆମର ଦୁଇଟା ମୂଲ୍ୟ ବାହାରିବ। ତାହେଲେ ଆଉ ଯେଉଁ ଦୁଇଟା ମୂଲ୍ୟ ବାହାରିବ, ସେ ଦୁଇଟା ମୂଲ୍ୟ କେତେ ହେବ? ତାହେଲେ ବିଟ୍ ବାଇ ବିଟ୍ ଗୋଟେ ପରେ ଗୋଟେ ଆମେ ସବୁ କରିବା, ଗୋଟେ ପରେ ଗୋଟେ ବୁଝିବା। ଆଉ ହଁ, ସବୁଠାରୁ ଖାତା ଆଉ କଲମ ପାଖରେ ରଖ। ମୁଁ ଯେମିତି bit by bit, bit by bit ତୁମକୁ ବୁଝେଇବି, ସେଇ ହିସାବରେ ଗୋଟେ ବାଇ ଗୋଟେ ତୁମେ ଲାଇନ୍ ଲେଖି ଚାଲିବ। ଓକେ, ସେ କହୁଛି 3x square plus 10x minus 25 is equal to 0। ତାହେଲେ ମୁଁ କ'ଣ କରୁଛି? ସିକୁ ସବୁବେଳେ ରାଇଟ୍ ସାଇଡ଼କୁ ଟ୍ରାନ୍ସଫର୍ କରିଦେବ। ତୋର ଭାଇ ଏକର କିଛି କାମ ନାହିଁ, ସେକରକୁ ଚାଲ। ତାହେଲେ ତାକୁ ସେକରକୁ ପଠାଇଦେଲେ ସେ ସେକର ହେଇଗଲା 25। ଏକରେ ମାଇନସ୍ ହେଇଥିଲା, ସେକରେ ପ୍ଲସ୍ ହେଇଗଲା। ଉଭୟ ପାର୍ଶ୍ୱରେ ମୁଁ କ'ଣ କହିଛି? କେତେ ଗୁଣିବ ନା 4 ଏ। ମନେ ରଖିଥା, 4 ଏ ଗୁଣିବ। 4 ଏ, 4 ଏ ମାନେ 4 ଇଣ୍ଟୁ ଏର ମୂଲ୍ୟ ଏଠି କେତେ? 3, ମାନେ 12। ତାହେଲେ 12 ମଲ୍ଟିପ୍ଲାଏ କଲେ 12 into 3x square plus 12 10x, 10x minus 12 into 10x is equal to 12 into 25. Okay, clear? ତାପରେ 12 into 3, 36 x square plus 12 into 10, 120x is equal to 12 into 25. 25 into 12 କେତେ? 25 into 12 ହେଇଯିବ। 25 into 12 ଏଇଠି ମଲ୍ଟିପ୍ଲାଏ କରିଦେବି। 25 into 12 ହେଲେ 25 ଦୁଜା 50, 25, 300। ଓକେ, ତାହେଲେ ହେଲା କେତେ? 300। କ୍ଲିଅର? ତାହେଲେ 36 x square plus 120x is equal to 300। ଏଇଠି ତୁମେ ଖେଳଟି କରିବ। କ'ଣ କରିବ ନା ମୁଁ 36 ଏକ୍ସ ସ୍କୋୟାରକୁ 6 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? ୟେସ୍। କାହିଁକି ଲେଖିପାରିବି ନା 6 ଏକ୍ସର ହୋଲ୍ ସ୍କୋୟାର ହିଁ 30 ଏକ୍ସ ସ୍କୋୟାର, କାରଣ 6ର ସ୍କୋୟାର ହେଉଛି 600 କେତେ? 36। 36 ଏକ୍ସ ସ୍କୋୟାର ହେଉଛି ଏକ୍ସ ସ୍କୋୟାର। 6 ଏକ୍ସର whole square is 36 x square plus 2 into 6x। କାହିଁକି 6 ହେଲା ନା ଏଠି ଏ ଅଛି, ମୁଁ ଏଠି ଏ ଆଣିଲି। ଇଣ୍ଟୁ ହେଲା 6 ଦୁନେ 12। ତାହେଲେ 120କୁ ଭାଙ୍ଗିଲେ 6 ଦୁନେ 12 ଏକ୍ସ ହେଇଗଲା। ଆଉ କେତେ ଦରକାର? 10 is equal to 300। ମୁଁ କଥାଟା ବୁଝିପାରୁଛ ନା? ଆକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି ଏ ମାଇନସ୍, ଏଠି ଯଦି ପ୍ଲସ୍ ଅଛି ପ୍ଲସ୍, ଏଠି ଯଦି ମାଇନସ୍ ଥିବ ମାଇନସ୍, ଏ ପ୍ଲସ୍ ବି ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ରିପ୍ରେଜେଣ୍ଟ କରିବାର ଅଛି। ତେଣୁ ଆମେ ଏଠି ଦିମାଗ ଖଟେଇବା ଯେ ଆମେ ଏକୁ କେମିତି ଭାଙ୍ଗିବା। ତାହେଲେ ଏଠି ଏ ସ୍କୋୟାର ପାଇଗଲେ, ଏଠି plus 2 into a into b। ଦେଖୁନା, ଏ ଯେଉଁ 120 ଏକ୍ସଟା 6 ଇଣ୍ଟୁ 10 160 ଦୁନେ 120 ଏକ୍ସ ହେଲା ନା ନାହିଁ? ତେଣୁ ଏଇ ଯେଉଁ ଉପରଟାକୁ ଏମିତି ଟୁ ଏ ବିରେ ଭାଙ୍ଗିବ ଯେମିତି 120 ଏକ୍ସଟା ତଳେ 120 ଏକ୍ସ ହିଁ ହେଉଥିବ। ନାହିଁ କି ତୁମେ ଯେଉଁ ଉପରେ 120 ଏକ୍ସ ଦେଇଥିବ, ତୁମେ କିନ୍ତୁ ଏମିତି ଭାଙ୍ଗିଦେବ, ସେ 140 କି 150 ହେବ, ଭୁଲ ହେଇଯିବ। କ୍ଲିଅର? ତେଣୁ ତାକୁ ସବୁବେଳେ ଧ୍ୟାନ ଦେଇଥିବ ଯେ ଉପର ଯେଉଁ ସଂଖ୍ୟାଟା ଦେଇଛି, ତାକୁ ଆମେ ଠିକ୍ ଭାବରେ 2ab ଫର୍ମାଟ୍ରେ କନଭର୍ଟ କରିପାରିଲେ ଟି? ଯଦି ଆମର କନଭର୍ଟ ହେଇପାରୁନି, ତାହେଲେ କେଉଁଠି ଆମେ ଭୁଲ କରିଛେ ତାକୁ ତୁମେ ଦେଖିବ। ନହେଲେ ଯେମିତି ମନକୁ ଆସିବ ସେମିତି କନଭର୍ଟ କରିବ ନାହିଁ। କ୍ଲିଅର? ତାହେଲେ ଦେଖ, ଏ ସ୍କୋୟାର ପାଇଗଲେ, 2ab ପାଇଗଲେ, ବର୍ତ୍ତମାନ ବି ସ୍କୋୟାର। ତାହେଲେ ଏଇଠି ଦେଖ, ଟୁ ଇଣ୍ଟୁ ଏ ତ ପାଇଗଲେ 6x, ବି ଏଠି ପାଇଯାଇଛି 10। ତେଣୁ ଯଦି ଏକରେ 10, 10 ହୋଲ୍ ସ୍କୋୟାର, ସେକରେ 10 ହୋଲ୍ ସ୍କୋୟାର ଆଡ଼୍ କରିବା। କଲେ କ'ଣ ହେବ ନା, ଏକରେ ଯେତିକି ଆଡ଼୍ କରିବ ସେକରେ ସେତିକି ଆଡ଼୍ କଲେ ଇକ୍ୱେସନ୍ରେ ଇମ୍ବାଲାନ୍ସ ହେବ ନାହିଁ, ଇକ୍ୱେସନ୍ ସବୁବେଳେ ବାଲାନ୍ସ ହେଇକି ରହିବ। ତାହେଲେ 6x square plus 2 into 6x into 10 plus 10 square ଏକରେ ମୁଁ ଆଡ଼୍ କଲି, ସେଇ ହିସାବରେ 300 ପ୍ଲସ୍ 10 ସ୍କୋୟାର ମଧ୍ୟ ଏକରେ ଆଡ଼୍ କଲି। କ୍ଲିଅର? ଏକରେ ଯେତିକି ଆଡ଼୍ କଲି, ଏକରେ ସେତିକି ଆଡ଼୍ କଲି, ତାହେଲେ ଇକ୍ୱେସନ୍ ମୋର ବରାବର ରହିଲା। ତାହେଲେ ଇଏ ହେଇଗଲା କେତେ? A square plus 2ab plus b square। ତାହେଲେ ଏ ହେଲା 6x plus ବି ହେଲା 10 square, 6x plus 10 square is equal to 300 plus 10 square 400। ତାହେଲେ 6x plus 10ର square is equal to 400। ତାହେଲେ 6x plus 10 is equal to ହେଇଯିବ 400ର ରୁଟ୍ ଓଭର। କ୍ଲିଅର? ତାହେଲେ 6x plus 10 ହେଇଯିବ 400ର ରୁଟ୍ ଓଭର, ପ୍ଲସ୍ ମାଇନସ୍, କାରଣ ଆର ଆନ୍ସର। ତାହେଲେ 6x plus 10 is equal to ହେଇଯିବ ପ୍ଲସ୍ ମାଇନସ୍ 20, କାରଣ 400 ରୁଟ୍ ଓଭର ହେଉଛି 20। ତାହେଲେ 6x plus 10 is equal to plus 20, 6x plus 10 is equal to minus 20। ସେଇ ଦୁଇଟା ଆନ୍ସର୍ ନେଇକି ଆମେ କାଢ଼ିବା। ତାହେଲେ ଆମର ଏଠି ପାଇଗଲେ କେତେ ନା 6x plus 10 is equal to plus minus 20। ଆଉ ଥରେ ଏଠି ଲେଖିଦେଲି। ତାହେଲେ 6x plus 10 is equal to plus 20। ଏଇଠି ଦୁଇ ଭାଗ କରିଦେଉଛି, 6x plus 10 is equal to minus 20। ତାହେଲେ 6x is equal to 20 minus 10, 10 acre plus ଅଛି, ଏକର minus। 6x is equal to 10, x is equal to 10 by 6। ଦୁଇରେ କାଟିଲେ 5, ଦୁଇରେ କାଟିଲେ 3, is equal to 5 divided by 3। ଗୋଟେ ମୂଲ୍ୟ ଏକ୍ସ ରହିଲା 5 ବାଇ 3। ଏକରେ ସେମିତି କଲେ 6x is equal to minus 20 minus 10। ତାହେଲେ 6x is equal to minus 20 minus 10 is minus 30। ତାହେଲେ x is equal to minus 30 by 6 is equal to 6 ଯା ମାଇନସ୍ 5। ଆନ୍ସର୍ ହେଲା ମାଇନସ୍ 5। ତାହେଲେ ଦୁଇଟା ମୂଲ୍ୟ ଯେଉଁ ମିଳିଲା ଏକ୍ସର, ତାହେଲେ ଯେଉଁ ଦୁଇଟା ନିର୍ଣ୍ଣୟ ସମାଧାନ ମିଳିଲା କେତେ ନା 5 by 3 and minus 5। This is your way to solve a quadratic equation. ତାହେଲେ ଏଇ ହେଉଛି ତାର ପ୍ରକୃତ ମେଥଡ଼। ଯଦି ଏଇ ମେଥଡ଼ ପକାଇବ, ଯଦି କୋଶ୍ଚିନ୍ଟା 5ରୁ 6 ମାର୍କ ଦେଇଛି, ତାହେଲେ ଏଇ ମେଥଡ଼ରେ ତୁମେ ପ୍ରୁଭ୍ କରିପାରିବ। ଯଦି ସର୍ଟ ଟାଇପ୍ ଦେଇଛି, ମୁଁ ତାର ମୂଳ କାଢ଼ିବାର ଫର୍ମୁଲା ତୁମକୁ ଲେଖିଦେଇଥିଲି ଯେ ଆଲଫା ଗୋଟେ ବିଟା ଗୋଟେ ବାହାରିବାର ଫର୍ମୁଲା ଲେଖିଦେଇଥିଲି। ଡାଇରେକ୍ଟ ମଧ୍ୟ ସେଇ ଫର୍ମୁଲାରେ ପୁଟ୍ କରି ମଧ୍ୟ ଆର ଏଇ ଆନ୍ସର୍ ବାହାରିବ। ଓକେ, ତେଣୁ ଇଏ ହେଲା ତାର କ'ଣ ନା ବ୍ରିଫଲି ଡେସ୍କ୍ରାଇବ୍ ମେଥଡ଼। ଶ୍ରୀଧର ଆଚାର୍ଯ୍ୟଙ୍କ ଯେଉଁଗୁଡ଼ାକ ତୁମର ଦେଇଛି ବହିରେ ଯେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଏଇ ମେଥଡ଼ରେ ଧୀରେ ଧୀରେ ୱାନ୍ ବାଇ ୱାନ୍ ମୁଁ ସାଇଡ଼୍ ହେଇଯାଉଛି, ତାର ସ୍କ୍ରିନସଟ୍ଟା ତୁମେ ନେଇଯାଅ। ଯେଉଁ ପିଲା ତ ଲେଖିଦେଇଥିବ ଭଲ କଥା, ଯେଉଁ ପିଲା ନ ଲେଖିଥିବେ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ପରେ ଲେଖିଦେବ। ଓକେ, ତାହେଲେ ଇଏ ହେଲା ତାର କ'ଣ ନା ମେଥଡ଼। ବର୍ତ୍ତମାନ ଏଇ କୋଶ୍ଚିନ୍କୁ ଫର୍ମୁଲାରେ ପକାଇବା। ଫର୍ମୁଲା ମାନେ କ'ଣ? ଫର୍ମୁଲା କିଛି ନୁହଁ, ଏଇ ମୁଁ ଯେଉଁ a x square plus b x plus c equal 0 କରିଥିଲି, ତାକୁ ମଧ୍ୟ ଏମିତି ଭାଙ୍ଗିକି ଦୁଇଟା ତାର ଯେଉଁ ରୁଟ୍ ଦୁଇଟା ମୁଁ କାଢ଼ିଥିଲି ନା ନାହିଁ, ସେଇ ଦୁଇଟା ରୁଟ୍ ହେଉଛି କିଏ? 5 by 3 minus 5। ତେଣୁ ଡାଇରେକ୍ଟ ଯଦି ସେଇଆକୁ ବି ମୁଁ ପୁଟ୍ କରିବି, ତାହେଲେ ଏଇ ଦୁଇଟା ମୂଳ ବାହାରୁଛି କି ନାହିଁ ଆମେ ପ୍ରମାଣ କରିକି ବି ତୁମକୁ ଦେଖେଇ ଦେଇ ପାରିବି। ତାହେଲେ ମୁଁ ଦେଖାଉଛି ବର୍ତ୍ତମାନ କେମିତି ସେ ଯେଉଁ ଫର୍ମୁଲା ଡାଇରେକ୍ଟ ଦେଇଛି, ଯେଉଁ ଫର୍ମୁଲାଟା ଆମେ କାଢ଼ିଥିଲେ ଯେ ଆଲଫାର ମୂଲ୍ୟ କେତେ, ବିଟାର ମୂଲ୍ୟ କେତେ, ଏଇଥିରେ ବାହାରୁଛି କି ନାହିଁ, ବର୍ତ୍ତମାନ ତୁମକୁ ଦେଖେଇ ଦେଉଛି ଏଇଥିରେ ବାହାରୁଛି କି ନାହିଁ। ବର୍ତ୍ତମାନ ସେ ଫର୍ମୁଲା କ'ଣ କହୁଛି? ଫର୍ମୁଲା କହୁଛି, ପ୍ରଥମ କହୁଛି କ'ଣ? ଆଲଫାର ମୂଲ୍ୟ କହୁଛି minus b plus b square minus 4ac by 2a। Clear? ତାହେଲେ ମାଇନସ୍ ବି କେତେ? 3x square plus 10x minus 25। ମୁଁ ଏଇଠି ଏ ଲେଖିଦେଉଛି କେତେ? A is equal to 3, b is equal to 10, c is equal to minus 25। Okay, ତାହେଲେ ମାଇନସ୍ ବି ଜାଗାରେ ମୁଁ ମାଇନସ୍ 10 ଲେଖିଲି, ପ୍ଲସ୍ ବି ସ୍କୋୟାର ଜାଗାରେ 100 ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ ହେଲା 3 ଇଣ୍ଟୁ ସିର ମୂଲ୍ୟ ହେଲା ମାଇନସ୍ 25। ତାହେଲେ ଯେଉଁ minus 10 plus 100 minus minus plus ହେଇଗଲା, 25 ଚଉ 100 ତିରି 300।
ତାହେଲେ -10 ପ୍ଲସ୍ 400ର ରୁଟ୍ ଓଭର୍ ହେଇଗଲା କେତେ ନା -10, ହଁ, 2 ଏ, ସରି, ଏଠି ମୁଁ 2 ଏଟା ଲେଖିବା ଭୁଲି ଯାଇଛି। 2 ଏ ହେଉଛି କେତେ? 2 ଇଣ୍ଟୁ ଏର ମୂଲ୍ୟ ହେଉଛି 3। ଏଠି ସେମିତି 2 ଇଣ୍ଟୁ 3, ଏଠି ସେମିତି 2 ଇଣ୍ଟୁ 3। ଓକେ, ତଳେ 2 ଏ ଅଛି, ସରି। ହେଲା -10 ପ୍ଲସ୍ 20, କାରଣ 400 ରୁଟ୍ ହେଲା 20, 20ର ପ୍ଲସ୍ 2 ଇଣ୍ଟୁ 3 0 6। ତାହେଲେ -10 -10 ପ୍ଲସ୍ 20 ହେଇଯିବ 10 ଡିଭାଇଡେଡ଼ ବାଇ 6, କାରଣ ମାଇନସ୍ 20 ଟଙ୍କା ଋଣ କରିଥିଲ, 10 ଟଙ୍କା ତାକୁ ସୁଝିଥିଲ, ଆଉ 10 ଟଙ୍କା ରହିଲା, ଡିଭାଇଡେଡ଼ 6। ଦୁଇଟା କାଟିଲେ ଦୁଇ ଫାଇଭ୍ ଯା, ଇଏ ଥ୍ରୀ ଯା, ଆସିଗଲା 5/3। ତାହେଲେ ଏମିତି ଆମେ ସଲ୍ଭ କରିକି ମଧ୍ୟ 5/3 ଆଉ 5 କାଢ଼ିଥିଲେ। ମୁଁ ପ୍ରଥମେ ଆଲଫାଟା କାଢ଼ିଦେଲି, ତାପରେ ବିଟା କେମିତି କାଢ଼ିବା, ବିଟା ମଧ୍ୟ କେମିତି କାଢ଼ିବା। ଏଇଠି ମୁଁ ବିଟା କାଢ଼ି ଦେଉଛି, ଏଇ ରାଇଟ୍ ସାଇଡ଼୍ ମୁଁ କାଢ଼ି ଦେଉଛି କେତେ ନା ବିଟାର ମୂଲ୍ୟ ଏଇଠି କାଢ଼ି ଦେଉଛି। ବିଟାର ସେମିତି ଫର୍ମୁଲା କ'ଣ କହିଥିଲି? ଦୁଇଟା ୱେରେ ଅଛି, ଯେଉଁ we ତୁମକୁ ସୁବିଧା ହେବ। କିନ୍ତୁ ଯଦି ଲଙ୍ଗ ଟାଇପ୍ ପଡ଼ିଛି, ତାହେଲେ ଶ୍ରୀଧର ଆଚାର୍ଯ୍ୟଙ୍କ ଏଇ ଫର୍ମୁଲା ୱାଇଜ୍ ତୁମେ ତାକୁ କାଢ଼ିବ। ନଚେତ ଯଦି 1 ମାର୍କିଆ ପଡ଼ିଛି କି 2 ମାର୍କିଆ ପଡ଼ିଛି, ତାହେଲେ ଡାଇରେକ୍ଟ ଫର୍ମୁଲା ପକାଇ ତାର ମଧ୍ୟ ଆନ୍ସର୍ ତୁମେ ପୁଟ୍ କରିଦେଇପାରିବ। ତାହେଲେ ବିଟା ହେଉଛି କେତେ ନା minus b minus b square minus 4 ac divided by 2 a। Minus b ହେଲା 10 minus b square minus 4 ଏସିର ଆଉ ଏତେ ଅଧିକ କଷ୍ଟ କରିବା ନାହିଁ, କାରଣ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ ଆମେ ବାହାର କରିଦେଇଛେ ଅଲରେଡ଼ି 400, ଡିଭାଇଡେଡ଼ ବାଇ 2 ଏର ମୂଲ୍ୟ ହେଉଛି କେତେ? 6। ତାହେଲେ 10 minus 20 divided by 6, 6। Okay, ତାହେଲେ 10 ମାଇନସ୍ 20 ହେଉଛି କେତେ? ମାଇନସ୍ 10 ମାଇନସ୍ 20 ହେଉଛି minus 10 divided by 6। Okay, minus 10 minus 400 ହେଇଗଲେ ମାଇନସ୍ 10 ହେବ, ସରି, minus 10 minus 10 minus 20 ହେଇଗଲେ minus 30 divided by 6 is 6 5 ଯା ମାଇନସ୍ 5। ତାହେଲେ ଆନ୍ସର୍ ଆସିଲା ମାଇନସ୍ 5। ଓକେ, ଗୋଟେ ଆନ୍ସର୍ ହେଲା 5/3। ତାହେଲେ ଏକ୍ସର ମୂଲ୍ୟ ଯେଉଁ ଥିଲା 5, 5/3 and minus 5। Okay, ତ ଏ ଥିଲା ଦୁଇଟା ମେଥଡ଼, ଯେଉଁ ଦୁଇଟା ମେଥଡ଼ ତୁମେ ବ୍ୟବହାର କରି ତୁମର କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆନ୍ସର୍ କାଢ଼ିପାରିବ। ଗୋଟେ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼, ଯଦି ଅଧିକ ଲେନ୍ଦି ପଡ଼େ, କିନ୍ତୁ ମୋ ଜାଣିବାରେ ଫର୍ମୁଲା ଅପେକ୍ଷା ମେଥଡ଼ଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ method bit by bit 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 କରିକି ଆସିଲେ ତୁମେ ଆନ୍ସର୍ ପାଇପାରିବ। ଫର୍ମୁଲା ଯଦି ତୁମ ପାଖରେ ସମୟ ନାହିଁ କି ସର୍ଟ ଆନ୍ସର୍ କରିବାର ଅଛି, ତାହେଲେ ଫର୍ମୁଲା ପୁଟ୍ କରି ତୁମେ ଆନ୍ସର୍ କାଢ଼ିପାରିବ। ଦେଖିବ କୋଶ୍ଚିନ୍ଟା ତୁମର କେଉଁ ୱେରେ ଦେଇଛି, କାରଣ ଦୁଇଟା ହେଉ କି ତିନିଟା ହେଉ, ବିଭିନ୍ନ ମେଥଡ଼ ଅଛି। ଇଏ ଗୋଟେ ମେଥଡ଼। ପୁଣି ନେକ୍ସଟ ପିରିୟଡ଼ରେ ମୁଁ ବୁଝେଇବି, ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକାରରେ ନ ଦେଇଥିବ, ଯଦି ଏମିତି ଇକ୍ୱେସନ୍ଟା ଦେଇଥିବ, ମନେକର ଏଇ ଯେଉଁ ଇକ୍ୱେସନ୍ଟା 3 x square plus 10 x minus 25 ଜାଗାରେ 3 ଏକ୍ସ ସ୍କୋୟାର ଜାଗାରେ 3 x to the power 4 ଦେଇଥିଲା, ତାହେଲେ ଏ ତ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ନୁହେଁ ନା। ତାହେଲେ ସେଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ତୁମେ ସଲ୍ଭ କରିବ କେମିତି? ଏଇଟା ତ କ୍ୱାଡ୍ରାଟିକ୍, ମୁଁ କହିଛି ଯାହାର ପାୱାର 2 ରହିବ ସିଏ କ୍ୱାଡ୍ରାଟିକ୍ ଇକ୍ୱେସନ୍, କିନ୍ତୁ ଆର ତ ପାୱାର 4 ରହିଲା ନା। This is not a quadratic equation. ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ନୁହେଁ। କିନ୍ତୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ନହେଲେ ବି ଆକୁ ଆମେ କେମିତି କାଢ଼ିବା, ତାର ବି ମେଥଡ଼ ଅଛି। ତାକୁ ବି ଆମେ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଏଇଟା ଡିସ୍କସନ୍ କରିବି ଯେ ଯଦି ଯାହାର ପାୱାର ସ୍କୋୟାରରୁ ଅଧିକା ଥିବ, ତାହେଲେ ଆମେ ତାକୁ କେମିତି କାଢ଼ିପାରିବା, ଯେ ତାର ଯେଉଁ ମୂଳ ଦୁଇଟା ବାହାରିବ, ଯାହା ତାର ଯେଉଁ ବୀଜ ଦୁଇଟା ବାହାରିବ, ଯେ ରୁଟ୍ ଦୁଇଟା ଯେଉଁ ବାହାରିବ, ଏକ୍ସର ଯେଉଁ ଦୁଇଟା ରୁଟ୍ ବାହାରିବ, କେମିତି ବାହାରିବ। ତ ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଦୁଇଟା ପ୍ରକାର ୱେରେ ଆମେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କଲେ। ମୁଁ ସାଇଡ଼୍ ହେଇଯାଉଛି, ତୁମେ ଆର ସ୍କ୍ରିନସଟ୍ ନେଇକି ଆକୁ ଯେତେବେଳେ କ୍ଲାସ୍ ସରିଲା ପରେ ବି ରାଇଟ୍ ଡାଉନ୍ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ। ତା ସହିତ ଡିସ୍କସନ୍ କରିବା କ'ଣ ନା ଯଦି ଯାହାର ଘାତ 4 ଥିବ, ତାହେଲେ ତାକୁ ଆମେ କେମିତି ସଲ୍ଭ କରିବା। ଓକେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଆମର ଯେତିକ କ୍ଲାସ୍ର ଏପିସୋଡ଼ ଗୁଡ଼ାକ ଡାଉନଲୋଡ଼ ହେବ, ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଓକେ।